Hello friends and student, Graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି କ୍ଲାସ୍ରେ ଆଲୋଚନା କରିବା +3 third semester history honours ବା ଆମେ ସେକେଣ୍ଡ ଇୟର୍ ବି କହିପାରିବା, +3 second year history honours। Second year history ଅନର୍ସର paper 5, paper 5ର unit 2ର ଯେତେଟା ଆମର 1, 2 ଓ 3 ମାର୍କର ପ୍ରଶ୍ନ ଅଛି, ତାହା ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଆମେ ଜାଣିବା ଯେ ୟୁନିଟ୍ 2ର ନାଁ କ'ଣ। ତୁମେ ସିଲାବସ୍ ଦେଖିଲେ ତୁମେ ଜାଣିପାରିବ ଯେ ୟୁନିଟ୍ 2ର ନାଁ କ'ଣ ଅଛି। କୃଷି ସମ୍ବନ୍ଧୀୟ ଗଠନ ପ୍ରଣାଳୀ ଓ ସାମାଜିକ ପରିବର୍ତ୍ତନ। ସେ କୃଷି ସମ୍ବନ୍ଧୀୟ ଗଠନ ପ୍ରଣାଳୀ ଓ ସାମାଜିକ ପରିବର୍ତ୍ତନ ହେଉଛି ଆମର ୟୁନିଟ୍ 2ର ନାଁ। ଯଦି ଆପଣମାନଙ୍କୁ ସିଲାବସ୍ ଜଣା ନାହିଁ, ତ ଆମ ଚ୍ୟାନେଲରେ ସିଲାବସ୍ ଭିଡ଼ିଓ ମଧ୍ୟ କରାହେଇଛି, ଆପଣମାନେ ଯାଇ ଦେଖିପାରିବେ। ତ ଚାଲ, ଆମେ ବିଳମ୍ବ ନକରି ଯେତେଟା ଆମର ସର୍ଟ କ୍ୱେଶ୍ଚନ୍ ଅଛି, ତାହା ଆଜି ଆମେ ଆଲୋଚନା କରିବା। ତ ଆଲୋଚନା କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏମିତି ଏଜୁକେସନ୍ ଭିଡ଼ିଓ ଦେଖିବା ପାଇଁ। ତ ଚାଲ, ଆମେ ଆରମ୍ଭ କରିବା। ଦେଖ, ସବୁ ଆମର ଇମ୍ପୋର୍ଟାଣ୍ଟ ବହୁତ, କାହିଁକିନା ସବୁ ଏକ୍ଜାମ୍ରେ ଆସିଥାଏ ଏଇଭଳିଆ କ୍ୱେଶ୍ଚନ୍। ତ ଦେଖ, ଆମର 1 ନମ୍ବର ଦିଆହେଇଛି, ଇଂଲିଶରେ ବି ଦିଆହେଇଛି, ଓଡ଼ିଆରେ ବି ଦିଆହେଇଛି। ଏଇଟା ଓଡ଼ିଆ ମିଡ଼ିୟମ୍ ପାଇଁ, ତ ଓଡ଼ିଆ ମିଡ଼ିୟମ୍ ପାଇଁ ଆମେ ପଢ଼ିବା। ଶୂନ୍ୟ ସ୍ଥାନ ଏବଂ ବସ୍ତୁନିଷ୍ଠ ପ୍ରଶ୍ନ, ଯେଉଁଟାକି ଆମର MCQ ଆମେ କହୁଛୁ, ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍। ତ ଦେଖ, ଡ୍ୟାସ୍ ପ୍ରଥା ଅନୁସାରେ ଜମିଦାରମାନେ ରାଜାମାନଙ୍କ ଠାରୁ ଗୋଟିଏ ଅଞ୍ଚଳର ମାଲିକାନା ନେଇଯାଉଥିଲେ। ଜମିଦାର, ଜମିଦାରୀ। 2 ନମ୍ବର ପ୍ରଶ୍ନ, କେଉଁ ଗ୍ରନ୍ଥରୁ କୃଷି ସମ୍ପ୍ରସାରଣ ସମ୍ପର୍କରେ ତଥ୍ୟ ମିଳେ? କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର, ପାତଞ୍ଜଳିଙ୍କ ମହାଭାଷ୍ୟ ଓ କଶ୍ୟପଙ୍କ କୁଶକ୍ତିରୁ। 3 ନମ୍ବର, ଡ୍ୟାସ୍ ଅଞ୍ଚଳ କର୍ପାସ ଚାଷ ପାଇଁ ପ୍ରସିଦ୍ଧ? ଢେଙ୍କାନାଳ। 4 ନମ୍ବର, ଡ୍ୟାସ୍ ପ୍ରାରମ୍ଭିକ ମଧ୍ୟଯୁଗୀରେ ଜୀବିକା ନିର୍ବାହର ପନ୍ଥା ଥିଲା ଡ୍ୟାସ୍ ଓ ଡ୍ୟାସ୍? କୃଷି ଓ ପଶୁପାଳନ। 5 ନମ୍ବର ପ୍ରଶ୍ନ, ବୃହତ୍ ସଂହିତାର ଡ୍ୟାସ୍ତମ ଅଧ୍ୟାୟରେ ବରାହମିହିର ବୃକ୍ଷଲତା ପାଳନ ସମ୍ପର୍କରେ ଆଲୋଚନା କରିଛନ୍ତି? ପଞ୍ଚମତମ। 6 ନମ୍ବର ପ୍ରଶ୍ନ, ମଧ୍ୟଯୁଗରେ ଜମିକୁ କେଉଁ କେଉଁ ଭାଗରେ ବିଭକ୍ତ କରାଯାଇଥିଲା? ଉତ୍ତର, ମଧ୍ୟଯୁଗରେ ଜମିକୁ ବାସ୍ତୁ, କ୍ଷେତ୍ର ଓ ଗୋଚର ଜମିରେ ବିଭକ୍ତ କରାଯାଇଥିଲା। 7 ନମ୍ବର ପ୍ରଶ୍ନ, ମଧ୍ୟଯୁଗରେ ଚାଷ ପାଇଁ ପ୍ରସ୍ତୁତ ଜମିକୁ ଡ୍ୟାସ୍ କୁହାଯାଉଥିଲା? ଖାଲ ଜମି। 8 ନମ୍ବର, ମଧ୍ୟଯୁଗରେ ଜମିର କିଣାବିକା ପାଇଁ ଡ୍ୟାସ୍ର ଅନୁମତି ନେବାକୁ ପଡ଼ୁଥିଲା? ନଗର ପରିଷଦ ବା ପଞ୍ଚାୟତ। 9 ନମ୍ବର ପ୍ରଶ୍ନ, ଡ୍ୟାସ୍ ଶାସନ କାଳରୁ ଜମିଦାର ପ୍ରଥାର ଆରମ୍ଭ ହୋଇଥିଲା? ଗୁପ୍ତ ଓ ପୁଷ୍ୟଭୂତି। 10 ନମ୍ବର ପ୍ରଶ୍ନ, ଚାଷ ଜମିକୁ ଏକ ପ୍ରକାର ଡ୍ୟାସ୍ ସାହାଯ୍ୟରେ ମାପ କରାଯାଇଥିଲା? ରଜ୍ଜୁ। 11 ନମ୍ବର, ମଧ୍ୟଯୁଗରେ ଭୂ ରାଜସ୍ୱକୁ ଡ୍ୟାସ୍ କୁହାଯାଉଥିଲା? ଭାଗ। 12 ନମ୍ବର, ମଧ୍ୟଯୁଗରେ ଭୂ ରାଜସ୍ୱ ଅଧିକାରୀଙ୍କୁ କ'ଣ କୁହାଯାଉଥିଲା? ମହାହର୍ତ୍ତ। 13 ନମ୍ବର, ମଧ୍ୟଯୁଗରେ ଚାଷ କରାଯାଉଥିବା ଜମିକୁ ଡ୍ୟାସ୍ କୁହାଯାଉଥିଲା? ଖିଲ ବା ଅପହୃତ। 14 ନମ୍ବର ପ୍ରଶ୍ନ, ଡ୍ୟାସ୍ ପୁସ୍ତକରେ ଅଷ୍ଟମ ନବମ ଶତାବ୍ଦୀର କୃଷି ଉପରେ ବର୍ଣ୍ଣନା କରାଯାଇଛି? କାଶ୍ୟପୀୟ କୃଷି ଶକ୍ତି। 15 ନମ୍ବର, ବ୍ରାହ୍ମଣମାନଙ୍କ ଦାନ ଦିଆଯାଉଥିବା ଜମିଗୁଡ଼ିକ ଡ୍ୟାସ୍ ଓ ଡ୍ୟାସ୍ ଭାବେ ପରିଚିତ? ବ୍ରହ୍ମଦେୟ ଓ ଅଗ୍ରହର। 16 ନମ୍ବର, ଡ୍ୟାସ୍ ପୁରାଣରେ ବେଠି ପ୍ରଥା ସମ୍ପର୍କରେ ଉଲ୍ଲେଖିତ? ସ୍କନ୍ଦ। 17 ନମ୍ବର, ଭୂ ଭାରତ ବର୍ଷରେ ଡ୍ୟାସ୍ ବଂଶର ରାଜତ୍ୱ ପରବର୍ତ୍ତୀ ସମୟରୁ ଜମିଦାର ପରମ୍ପରା ପ୍ରଚଳିତ ହୋଇଥିଲା? ମୌର୍ଯ୍ୟ ବଂଶ। 18 ନମ୍ବର ପ୍ରଶ୍ନ, ମଧ୍ୟଯୁଗରେ ବ୍ରାହ୍ମଣମାନଙ୍କୁ ଦାନ କରାଯାଉଥିବା ଗ୍ରାମଗୁଡ଼ିକୁ ଡ୍ୟାସ୍ କୁହାଯାଉଥିଲା? ବ୍ରହ୍ମଦେୟ। 19 ନମ୍ବର, ପରବର୍ତ୍ତୀ ଚୋଳ ଶାସନ କାଳରେ ଦେବତାଙ୍କୁ ଦିଆଯାଇଥିବା ଜମିକୁ ଡ୍ୟାସ୍ କୁହାଯାଉଥିଲା? ଦେବଦାନ। 20 ନମ୍ବର ପ୍ରଶ୍ନ, ବର୍ଣ୍ଣ ସଂସ୍କାରର ଅର୍ଥ କ'ଣ? ଉତ୍ତର, ଏହା ଦଣ୍ଡ ଓ ଜାତିର ଅନ୍ତଃମିଶ୍ରଣ କିମ୍ବା ସମ୍ମିଶ୍ରଣକୁ ବୁଝାଏ। ତାପରେ ଅତି ସଂକ୍ଷିପ୍ତ ଆମର ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆମେ ପଢ଼ିବା। ଦେଖ, 1 ନମ୍ବର ଦିଆଯାଇଛି, ପ୍ରାଚୀନ ଭାରତରେ କୃଷି ସମ୍ପ୍ରସାରଣ ସମ୍ପର୍କରେ କେଉଁଠୁ ତଥ୍ୟ ମିଳିଥାଏ? ଉତ୍ତର, କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର, ପାତଞ୍ଜଳିଙ୍କ ମହାଭାଷ୍ୟ, କଶ୍ୟପଙ୍କ କୃଷକ୍ତି ଗ୍ରନ୍ଥରୁ କୃଷି ସମ୍ପ୍ରସାରଣ ସମ୍ପର୍କରେ ତଥ୍ୟ ପାଇଥାଉ। 2 ନମ୍ବର, ପ୍ରାରମ୍ଭିକ ମଧ୍ୟଯୁଗର ଜୀବିକା ନିର୍ବାହର ମୁଖ୍ୟ ଅବଲମ୍ବନ କ'ଣ ଥିଲା? ଉତ୍ତର, ଚାଷ ଓ ପଶୁପାଳନ। 3 ନମ୍ବର ପ୍ରଶ୍ନ, ରାଜ୍ୟର ଜମିକୁ କେତେ ଭାଗରେ ବିଭକ୍ତ କରାଯାଇଥିଲା ଓ କ'ଣ କ'ଣ? ଉତ୍ତର, ରାଜ୍ୟର ସମସ୍ତ ଜମିକୁ 3 ଭାଗରେ ବିଭକ୍ତ କରାଯାଇଥିଲା, ଯଥା ବାସ୍ତୁ, କ୍ଷେତ୍ର ଓ ଗୋଚାରଣ ଜମି। 4 ନମ୍ବର, କେଉଁଥିରେ ବରାହମିହିର ବୃକ୍ଷଲତା ପାଳନ ସମ୍ପର୍କରେ ଆଲୋଚନା କରିଛନ୍ତି? ଉତ୍ତର, ବୃହତ୍ତ ସଂହିତାର ପଞ୍ଚମତମ ଅଧ୍ୟାୟରେ। 5 ନମ୍ବର, ମଧ୍ୟଯୁଗର ଜମିକୁ କିପରି ମାପ କରାଯାଉଥିଲା? ଉତ୍ତର, ଚାଷ ଜମିକୁ ଏକ ପ୍ରକାର ରଜ୍ଜୁ ସାହାଯ୍ୟରେ ମାପ କରାଯାଉଥିଲା। ଏକ ରଜ୍ଜୁର ଲମ୍ବା ଥିଲା 10 ଦଣ୍ଡ ଅର୍ଥାତ୍ 40 ହାତ। ଏକ ହାତର ମାପ 74 ଅଙ୍ଗୁଳି। 6 ନମ୍ବର ପ୍ରଶ୍ନ, ମଧ୍ୟଯୁଗରେ ଭୂ ରାଜସ୍ୱକୁ କ'ଣ କୁହାଯାଉଥିଲା ଓ ଏହାର ଅଧିକାରୀଙ୍କୁ କ'ଣ କୁହାଯାଉଥିଲା? ଉତ୍ତର ଦେଖ, ମଧ୍ୟଯୁଗରେ ଭୂ ରାଜସ୍ୱକୁ ଭାଗ କୁହାଯାଉଥିଲା ଓ ଭୂ ରାଜସ୍ୱ ଅଧିକାରୀଙ୍କୁ ସମାହାର୍ତ୍ତ କୁହାଯାଉଥିଲା। 7 ନମ୍ବର ପ୍ରଶ୍ନ, ମଧ୍ୟଯୁଗରେ ଆଦାୟ କରାଯାଉଥିବା କର ଗୁଡ଼ିକ କ'ଣ? ଖଜଣା କର, ବିଦ୍ୟୁତ, ବର୍ଦ୍ଧନୀ, ସେତୁ, ବନକର ଓ ଖନି କର ଆଦାୟ କରାଯାଉଥିଲା। 8 ନମ୍ବର, କ୍ଷେତ୍ର ଓ ଖିଳ ମଧ୍ୟରେ ତଫାତ୍ କ'ଣ? ଉତ୍ତର, ଚାଷ ଜମିକୁ କ୍ଷେତ୍ର କୁହାଯାଉଥିଲା, ଚାଷ କରାଯାଉନଥିବା ଜମିକୁ ଖିଲ କୁହାଯାଉଥିଲା। 9 ନମ୍ବର ପ୍ରଶ୍ନ, କୃଷି ସମ୍ପର୍କିତ ନିର୍ଦ୍ଦେଶାବଳୀ କେଉଁଠି ମିଳେ? ଉତ୍ତର, ବୃହତ ସଂହିତା, ଅଗ୍ନିପୁରାଣ, ବିଷ୍ଣୁ ପୁରାଣ, ଧର୍ମୋତ୍ତର ପୁରାଣ ଓ କୃଷି ପୁରାଣରେ କୃଷି ନିର୍ଦ୍ଦେଶାବଳୀ ବର୍ଣ୍ଣିତ। 10 ନମ୍ବର, ଗ୍ରାମ କହିଲେ କ'ଣ ବୁଝ? ସାଧାରଣତଃ ଗ୍ରାମ୍ୟ ବାସସ୍ଥାନ ଚାଷ ଜମି ଏବଂ ଅଣଚାଷ ଜମିକୁ ନେଇ ଗଠିତ ହୋଇଥିଲା। 11 ନମ୍ବର ପ୍ରଶ୍ନ, ସ୍ମୃତି ସମ୍ପର୍କରେ କେତେ ପର୍ଯ୍ୟାୟ ଜମି ଅଧିକାର ଉଲ୍ଲେଖ ଅଛି? ଉତ୍ତର, ଯାଜ୍ଞବଲ୍କ୍ୟ ଓ ବୃହସ୍ପତି ସ୍ମୃତିରେ 4 ପର୍ଯ୍ୟାୟର ଜମି ଅଧିକାର ସମ୍ପର୍କରେ ଉଲ୍ଲେଖ କରାଯାଇଛି, ଯଥା ମହିପତି, କ୍ଷେତ୍ରସ୍ୱାମୀ, କର୍ଷକ ଓ ଉପରୟତ। 12 ନମ୍ବର, ଭାରତରେ କେଉଁ ସମୟରୁ ଜମିଦାନ ପରମ୍ପରା ପ୍ରଚଳିତ ଥିଲା? ଉତ୍ତର, ମୌର୍ଯ୍ୟ ବଂଶର ରାଜତ୍ୱ ପରବର୍ତ୍ତୀ ସମୟରୁ ଜମିଦାନ ପରମ୍ପରା ପ୍ରଚଳିତ ଥିଲା। 13 ନମ୍ବର, କେଉଁ ସବୁ ବର୍ଣ୍ଣ ବିଭାଜନ ସମାଜକୁ ପରିବର୍ତ୍ତନ କରିଥିଲା? ଜମିଦାନ ଆର୍ଥିକ କ୍ଷମତା ଓ ରାଜନୈତିକ ପ୍ରାଧିକାର ଥିବା ଜମିଦାରୀ ମଧ୍ୟବର୍ତ୍ତୀ ଶ୍ରେଣୀରେ ଆବିର୍ଭାବ ବର୍ଣ୍ଣ ବିଭାଜନ ସମାଜକୁ ପରିବର୍ତ୍ତନ କରିଥିଲା। 14 ନମ୍ବର, ବର୍ଣ୍ଣ ସଂସ୍କାର କହିଲେ କ'ଣ ବୁଝ? ଉତ୍ତର, ଦଣ୍ଡ ଓ ଜାତିର ଆନ୍ତଃମିଶ୍ରଣ କିମ୍ବା ସମ୍ମିଶ୍ରଣକୁ ବର୍ଣ୍ଣ ସଂସ୍କାର କୁହାଯାଏ। ତାପରେ 15 ନମ୍ବର, ଅସ୍ପୃଶ୍ୟତ ଜାତି ଅର୍ଥରେ କିଏ ଓ କେଉଁଥିରେ ବ୍ୟବହାର କରୁଥିଲେ? ଉତ୍ତର, କାତ୍ୟାୟନ ଅର୍ଥଶାସ୍ତ୍ରରେ ପ୍ରଥମେ ଅସ୍ପୃଶ୍ୟ ଶବ୍ଦ ଅସ୍ପୃଶ୍ୟ ଜାତି ଅର୍ଥରେ ବ୍ୟବହାର କରିଥିଲେ। ଗ ନମ୍ବର ପ୍ରଶ୍ନ ଆମେ ଦେଖିବା ଏବେ। 1 ନମ୍ବର, ଶ୍ରେଣୀଭୁକ୍ତ ଜମି। ଏଟା ଆମର ଟିପ୍ପଣୀ, ସଂକ୍ଷିପ୍ତ ଟିପ୍ପଣୀ ଉପରେ ଲେଖା ହେଇଛି। ଦେଖ ଉତ୍ତର, ଏଇଭଳିଆ ପ୍ରଶ୍ନ ଆସିଥାଏ। ତୁମେ ଇଂଲିଶରେ ବି ଦେଖିପାରୁଥିବ, ଇଂଲିଶରେ କ୍ୱେଶ୍ଚନ୍ ଏମିତି ଆସିଥାଏ, କ୍ଲାସିଫିକେସନ୍ ଅଫ୍ ଲ୍ୟାଣ୍ଡ ମାନେ ଶ୍ରେଣୀଭୁକ୍ତ ଜମି। ଉତ୍ତର, ମଧ୍ୟଯୁଗରେ କୃଷି, ବାଣିଜ୍ୟ ଓ ଶିଳ୍ପର ବୃଦ୍ଧି ହୋଇଥିଲା। ଲୋକଙ୍କ ଆର୍ଥିକ ଅବସ୍ଥା ସଚ୍ଛଳ ଥିଲା। ସେତେବେଳେ ଲୋକ ସଂଖ୍ୟା ତୁଳନାରେ ଶସ୍ୟ ଉତ୍ପାଦନ ଅଧିକ ହେଉଥିବାରୁ ଲୋକେ ପ୍ରାଚୁର୍ଯ୍ୟ ମଧ୍ୟରେ ରହୁଥିଲେ। ସମଗ୍ର ଜମିକୁ ତିନୋଟି ଭାଗରେ ବିଭକ୍ତ କରାଯାଇଥିଲା, ଯଥା ବାସ୍ତୁ, କ୍ଷେତ୍ର ଓ ଗୋଚାରଣ ଜମି। ତୁମେ ଇଂଲିଶ ବି ପଢ଼ୁଥିବ ପିଲାମାନେ, ଇଂଲିଶଟା ବି ନ ଜାଣିଲେ ହେବ ନାହିଁ, କାହିଁକିନା ଇଂଲିଶରେ ତୁମର କ୍ୱେଶ୍ଚନ୍ ଆସିଥାଏ। ତ ଦେଖ, 2 ନମ୍ବର, ଗ୍ରାମୀଣ ଅର୍ଥନୀତି, ରୁରାଲ ଇକୋନୋମି। କୃଷିର ଉନ୍ନତି ଫଳରେ ଗ୍ରାମ୍ୟ ଅର୍ଥନୀତି ସୁଦୃଢ଼ ଥିଲା। ସହରଠୁ କୁଶଳୀ କାରିଗରମାନେ ପଲ୍ଲୀ ଅଞ୍ଚଳକୁ ସ୍ଥାନାନ୍ତରିତ ହେବା ଯୋଗୁଁ ଗ୍ରାମାଞ୍ଚଳକୁ ବୈଷୟିକ କୌଶଳର ସମ୍ପ୍ରସାରଣ ହେଲା। ଏ ସମୟରେ ସାଂସ୍କୃତିକ ଓ ଅଣସାଂସ୍କୃତିକ ନାମଧାରୀ ଗ୍ରାମର ଆବିର୍ଭାବ ହେଲା, ନୂତନ ବସତି ସ୍ଥାପନ ହେଲା। ତାପରେ 3 ନମ୍ବର, ଜମିଦାନ, ଲ୍ୟାଣ୍ଡ ଗ୍ରାଣ୍ଟସ୍। ଉତ୍ତର, ଜମି ଅଧିକାର ସମ୍ପର୍କରେ ସ୍ମୃତିରେ ବର୍ଣ୍ଣନା କରାଯାଇଛି। ଜମି ଅଧିକାର ଗୁଡ଼ିକ ହେଲା ମହିପତି, କ୍ଷେତସ୍ୱାମୀ ଓ ଉପରୟତ। ଜମିଦାନ ଗୁଡ଼ିକ ଜମି ଉପର ଅଧିଶ୍ରେଣୀର ଅଧିକ ଓ ଅଧିସାମନ୍ତକରଣ ସୃଷ୍ଟି ହୋଇଥିଲା। ଚୋଳ ଅଭିଲେଖରେ ଦାନ ଜମି ଦେବଦାନ ରୂପେ ବର୍ଣ୍ଣନା କରାଯାଇଥିଲା। 4 ନମ୍ବର ପ୍ରଶ୍ନ, ଜମିଦାରୀ ପ୍ରଥାର ଅଭ୍ୟୁଦୟ, ଅରିଜିନ୍ ଅଫ୍ ଜମିଦାରୀ ସିଷ୍ଟମ୍। ପଞ୍ଚମ ଶତାବ୍ଦୀ ପରଠାରୁ ଜମିଦାନ ଯୋଗୁଁ କୃଷିଭିତ୍ତିକ ଅର୍ଥନୀତିରେ ବିଶେଷ ବୃଦ୍ଧି ପାଇଥିଲା। ଫଳସ୍ୱରୂପ ଆଞ୍ଚଳିକ କୃଷିଭିତ୍ତିକ ସାମନ୍ତ ଅଥବା ଜମିଦାରମାନଙ୍କ ଅଭ୍ୟୁଦୟ ଘଟିଲା। ରାଜ୍ୟମାନଙ୍କ ଜମିଦାନ ଦ୍ୱାରା ଚାଷ ଜମିମାନଙ୍କର ନିଜସ୍ୱ ମୂଲ୍ୟରେ ଏକ ଜମିଦାର ଶ୍ରେଣୀର ଉଦ୍ଭବ ହୋଇଥିଲା। ଫଳସ୍ୱରୂପ ଚାଷ ଜମିମାନଙ୍କର ଆନୁଗତ୍ୟ ବାଧ୍ୟତାମୂଳକ ଭାବରେ ପଡ଼ିଥିଲା। ମଧ୍ୟଯୁଗରେ କୃଷି ଶ୍ରମିକ ଏବଂ ଭାଗ ଚାଷୀମାନଙ୍କୁ ଭିତ୍ତି କରି କୃଷି ସମ୍ବନ୍ଧୀୟ ବର୍ଗୀକରଣ କରାଯାଇଥିଲା। 5 ନମ୍ବର, ବର୍ଣ୍ଣ, ତାକୁ ଇଂଲିଶରେ ବି ବର୍ଣ୍ଣ କୁହାଯାଏ। ଉତ୍ତର, ଜମିଦାନ ଆର୍ଥିକ କ୍ଷମତା ଓ ରାଜନୈତିକ ପ୍ରାଧିକାର ଥିବା ଜମିଦାରୀ ମଧ୍ୟବିତ୍ତ ଶ୍ରେଣୀର ଆବିର୍ଭାବ ବର୍ଣ୍ଣ ବିଭାଜନ ସମାଜକୁ ପରିବର୍ତ୍ତନ କରିଥିଲା। ଭୂ ସମ୍ପତ୍ତିର ଅସମାନ ବଣ୍ଟନ ସାମାଜିକ ଶ୍ରେଣୀ ସୃଷ୍ଟି କରିଥିଲା, ଯାହା ବର୍ଣ୍ଣ ବିଚାର ଉପରେ ଆଧାରିତ ସାମାଜିକ ସ୍ଥିତିକୁ ହ୍ରାସ କରିଥିଲା। ତ ପିଲାମାନେ, ଆଜିର ଆମର ଯେତେଟା ଆମର ଦେଖ ସବୁ ଏଠି ଆଉ ଆମର କୋଶ୍ଚେନ୍ ତା ଭିତରେ ନାହିଁ ହେଲା। ଯେତେଟା କୋଶ୍ଚେନ୍ ଥିଲା ଆମର ୟୁନିଟ୍ 2ର, ସବୁ ଏଠି ଆମେ ଆଲୋଚନା କରିସାରିଛୁ। ତ ଆପଣମାନେ ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସାଙ୍ଗମାନଙ୍କ ପାଖରେ ମଧ୍ୟ ସେୟାର କରିଦେବେ।